ଏପ୍ରିଲ ୩ରେ ହିନ୍ଦୋଳ ଏନ୍ଏସି ନିର୍ବାଚନ ଶେଷ ବେଳକୁ ଜମୁଛି ପ୍ରଚାର। ରାଜନୈତିକ ଦଳଗୁଡ଼ିକୁ ଫୁର୍ସତ ନାହିଁ। ଭୋଟ ହାତେଇବା ପାଇଁ ଘର ଘର ବୁଲୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। କେମିତି ଭୋଟରଙ୍କୁ ମନାଉଛନ୍ତି, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ ଜରିଆରେ।
ଏନ୍ଏସି ନିର୍ବାଚନ ପାଇଁ ଉଠୁଛି ପଡୁଛି ଢେଙ୍କାନାଳର ହିନ୍ଦୋଳ। ଗଡ଼ ରକ୍ଷା ପାଇଁ ବିଜେଡି ଦିନରାତି ଏକ କରିଦେଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ ବହୁ ନେତା ଜନପ୍ରତିନିଧି ଡେରା ପକାଇଛନ୍ତି ଏଠାରେ। ବିଜେଡି ସରକାରଙ୍କ ଲୋକପ୍ରିୟତା ଏବଂ ବିଭିନ୍ନ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ କେଶବ ପ୍ରଧାନ। ନିଶ୍ଚିତ ଜିତିବେ ବୋଲି ଆଶା ବି ବାନ୍ଧିଛନ୍ତି ସେ।
ତ ଏଠି ଲୋକଙ୍କ ସମର୍ଥନ ବହୁତ ଭଲ ଭାବେ ଅଛି। ମା ମାନେ ହୁଅନ୍ତୁ ବା ଯୁବ ଭାଇ ଭଉଣୀମାନେ, ଅଧିକ ତ ମା ମାନେ ଏବଂ ଯୁବକ ଭାଇ ଭଉଣୀମାନେ ମୋ ସହିତ ସାଥ ଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ 16ରୁ 16 ଜିତିବୁ ଏବଂ ମୁଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହିସାବରେ 2000 ଏଭବ ଭୋଟରେ ଆମେ ବିଜୟ ଲାଭ କରିବୁ।
ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା 2013 ମସିହାରେ। ଲୋକମାନେ ଭାବିଥିଲେ ବା ଏଠିକାର ଭୋଟର ଏବଂ ଲୋକ ସଂଖ୍ୟା ଲୋକମାନେ ଭାବିଥିଲେ ଯେ ନଗର ହେଲେ ଏହାର କିଛି ପରିବର୍ତ୍ତନ ହେବ, କିଛି ବିକାଶ ହେବ, ଲାଇଫଷ୍ଟାଇଲଟା ଚେଞ୍ଜ ହେବ। କିନ୍ତୁ ଏଇ ଦୁଇଟା ଟର୍ମ ଭିତରେ ଏସବୁ କିଛି ହିଁ ଯେତେବେଳେ ଦେଖିଲେ ଯେ ଲୋକ କିଛି ହେଉନାହିଁ ବା ହେଇନାହିଁ, ବର୍ତ୍ତମାନ ଲୋକମାନେ ସେଇ ମାନସିକ ଆସିଛି ଯେ ପରିବର୍ତ୍ତନ କରାଯାଉ।
କଂଗ୍ରେସ ପକ୍ଷରୁ ମଇଦାନରେ ଅଛନ୍ତି ନିଜିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ରୀତା ପଲେଇ। ନିଜ ଅଭିଜ୍ଞତା ଏବଂ ସ୍ଥାନୀୟ ନେତାଙ୍କ ସହଯୋଗ ତାଙ୍କୁ ନିଶ୍ଚିତ ଜିତାଇବ ବୋଲି ସେ କହିଛନ୍ତି। ସେପଟେ ୱାର୍ଡରୁ ୱାର୍ଡ ଏବଂ ଘରକୁ ଘର ବୁଲୁଛନ୍ତି ବିଜେପି ପ୍ରାର୍ଥୀ। ଲୋକଙ୍କ ଭଲ ପାଇବା ଏବଂ କେନ୍ଦ୍ରୀୟ ଯୋଜନାକୁ ପୁଞ୍ଜି କରିଛନ୍ତି ଶୋଭାଗିନୀ ପ୍ରଧାନ।
ଲୋକମାନଙ୍କ ପାଖକୁ ସ୍ନେହ ଓ ଶ୍ରଦ୍ଧା ଭଲ ପାଇବା ନେଇକି ଯାଉଛି। ମୁଁ ଆଶା ବି ରଖୁଛି ସମସ୍ତେ ମୋତେ ଭଲ ପାଇବା ଦେଇ ନିଶ୍ଚିନ୍ତ ଭାବରେ ଜିତେଇବେ। ଯାହା ବାକି ଅଛି ମୁଁ ନିଶ୍ଚିନ୍ତ ଭାବରେ ବିଜୟ ହେଇସାରିଲା ପରେ ନିଶ୍ଚିତ ଭାବରେ ପୂରଣ କରିବି।
ମୋ ହିନ୍ଦୋଳବାସୀ ଚାହିଁଥିବାରୁ ମୁଁ ଗୋଟେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବେ ଏଠି ପରିଚିତ ହୋଇପାରିଛି। ଆଗକୁ ବି ଲୋକମାନଙ୍କର ଯଦି ବି ମୁଁ ଭଗବାନ ମୋତେ ଆଶୀର୍ବାଦ କରନ୍ତି, ମୋ 16 ଯାକ ୱାର୍ଡ଼ ମୋତେ ଚାହାନ୍ତି, ମୁଁ ବି ଗୋଟେ ସିଟ୍ରେ ବସିକି ତାଙ୍କ ମୋର ସ୍ନେହ ସହଯୋଗ ଆଶୀର୍ବାଦ ତାଙ୍କର ବି କରିପାରିବି। ସେ ବି ମୋତେ ଆଶୀର୍ବାଦ କଲେ ମୁଁ ସେ ସିଟ୍ରେ ବସି ହିଁ ପାରିବି।
ଏଠି ପରିବର୍ତ୍ତନ ଆସିବ ନା ବିଜେଡି ତା ଦବଦବା ବଜାୟ ରଖିବ, ତାହା ପରେ ସମୟ କହିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।